ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳ। ଆପଣଙ୍କର ଜନ୍ମ ନକ୍ଷତ୍ରକୁ ନେଇ ଫଳାଫଳ ଉପରେ ଆମେ ବିଚାର କରିବା। 22/2/2026ରୁ 28/2/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଠାରୁ 1/1। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ କିଛିଟା ରାଜକୀୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରନ୍ତି। ଚାକିରିରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଘାତ କିଛିଟା ଦେଖାଦେଇପାରେ ଏବଂ କିଛିଟା ପାରିବାରିକ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ଆସିବ ଏବଂ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। କୌଣସି ବାକିଆ ଅର୍ଥ, ଅଟକି ଯାଇଥିବା ଅର୍ଥ ଫେରି ପାଇବାର ମଧ୍ୟ କିଛି ସୂଚନା ରହିଛି। ସନ୍ତାନ ସନ୍ତତି ନେଇ କିଛିଟା ସୁଖ ଅନୁଭବ କରିପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଯଦି ନିବେଶ କରିବାକୁ ଚାହୁଁଥାନ୍ତି ବା ଯଦି ଜାଗା ବାଡ଼ି କିଣିବାକୁ ଚାହୁଁଥାନ୍ତି, ତାହେଲେ କ୍ରୟ କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଭଲରେ କଟିବ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ତଥାପି ଏ ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ କୌଣସି ପ୍ରକାର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଚାକିରିରେ ହେଉ ବା ବେପାର ବାଣିଜ୍ୟରେ ହେଉ, କିଛି ନା କିଛି ଗୋଟେ ତ୍ରୁଟି ଦେଖାଦେବାର ସମ୍ଭାବନା ରହୁଛି। ମନସ୍ତାପ ବଢ଼ିଯାଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୌଣସି କ୍ଷେତ୍ରରେ ଆପଣ ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବା ସହିତ ଅଯଥା ମାନେ ଭ୍ରମଣ ଗୁଡ଼ାକ ଦେଖାଦେବ ଆଜ୍ଞା। ଯେକୌଣସି ଜାଗାକୁ ଯିବେ ଟିକେ ଅପଦସ୍ଥ, ଅପମାନିତ ହେଲା ଭଳି ଯୋଗ ରହୁଛି। କିନ୍ତୁ କିଛି ଗୁଡ଼ା ଶୁଭ କାର୍ଯ୍ୟ ସ୍ଥିତି ଅନୁସାରେ କିଛି ଶୁଭ କାର୍ଯ୍ୟର ସମାଧାନ ହେବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ବିବାହ ହେଇନପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ କିଛି ସୂଚନା ଆପଣ ପାଇପାରନ୍ତି। ଆର୍ଥିକ ସ୍ଥିତିର କିଛିଟା ସୁଧାର ଯଦିଓ ରହୁଛି, କିନ୍ତୁ ପାରିବାରିକ ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଟିକେ ଶନିବାର ଦିନ ଟିକେ ନିଷ୍ଠାପରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣଙ୍କ ପାଇଁ ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ କୌଣସି ଶୁଭ କାର୍ଯ୍ୟରେ, କୌଣସି କାମ ଆପଣ ଶୁଭ ମାଙ୍ଗଳିକ କ୍ଷେତ୍ରରେ ବା କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ହେଉ ବା ଭୂମି ଘର ବାଡ଼ି କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ନା କାହିଁକି କିଛି ନା କିଛି ଗୋଟେ ପ୍ରତିବନ୍ଧକ ଦେଖାଦେବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ଆଶାତୀତ ଫଳରୁ ଟିକେ ଊଣା ହେଇଯିବ। ଭୋଗ ବିଳାସ କ୍ଷେତ୍ରରେ କୌଣସି ମାନେ ରତ୍ନ ଆଭୂଷଣ ଏ କ୍ଷେତ୍ରରେ ମଧ୍ୟ ଅରୁଚିକର ପରିସ୍ଥିତି ଦେଖାଦେଲା ଭଳି ସୃଷ୍ଟି ହେବ, ଯାହାକି ମନସ୍ତାପ ଅଶାନ୍ତି ଟିକେ ବଢ଼ିବ। କିନ୍ତୁ ଚାକିରିରେ ଉନ୍ନତି ଯୋଗ ରହିଛି। ଅନ୍ୟାନ୍ୟ କ୍ଷେତ୍ରରେ ବାହାର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ସ୍ତରରେ କିଛିଟା ଯଦିଓ ସୁଧାର ଆସୁଛି, ତଥାପି ଜଗି ରହି ଚଳିବା ନିହାତି ଭଲ। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ବୃଷ ରାଶି। ବୃଷ ରାଶି 3/2, 4/2, 5/2। ଆପଣଙ୍କ ପାଇଁ କୃତିକା ନକ୍ଷତ୍ର, ବୃଷ ରାଶି, 3/2। ଗୁରୁବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛି। ଅନ୍ୟ ଦିନ ଗୁଡ଼ିକ ପ୍ରାୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ବିଶେଷ ଭାବରେ ବେପାର ବାଣିଜ୍ୟକୁ ନେଇ ଟିକେ ଚିନ୍ତା ବଢ଼ିଯାଇପାରେ। ଆଶାତୀତ ଫଳରୁ କିଛି ଊଣା ହେଇଯାଇପାରେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ନିଜର ଆପଣାର ଲୋକ ଗୁଡ଼ାକ ମାଧ୍ୟମରେ ନେଇ କିଛିଟା ତ୍ରୁଟି ଦେଖାଦେଇପାରେ। କୌଣସି ଭୋଗ ବିଳାସ ବା କୌଣସି ଲକ୍ଜରିୟସ୍ ଯେଉଁ ଆପଣଙ୍କର ରହୁଛି ଯାନବାହନ ବା ଗାଡ଼ି, ସୁନା ଗହଣା ଆଦି କ୍ଷେତ୍ରରେ ଯଦି ଆପଣ କିଣିବାକୁ ଚାହୁଁଥାନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ହଠାତ୍ କିଛି ନା କିଛି ଗୋଟେ କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଟିକେ ବିବ୍ରତ ହେଇଯାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ଦେଖାଦେବାର କିଛି ମାତ୍ରାରେ ଦେଖାଦେଉଛି ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ରହୁଛି, ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ପାଇଁ ଶନିବାର ଦିନଟି ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଇଚ୍ଛାତନ୍ତ୍ରରେ କିଛି ଗୋଟେ ଝଟକା ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ବହୁତ ଗୁଡ଼ିଏ ଆଶାତୀତ ଫଳ ଯାହାକୁ ଆପଣ ଆଶା କରିଛନ୍ତି, ଭରସା କରି ରଖିଥିଲେ, ସେ ଆଶା ଭରସା ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କୁ ନିରାଶା କରିପାରେ। ହଠାତ୍ କୌଣସି ପ୍ରକାର ଦୁଃସମ୍ବାଦ, କୌଣସି ଖରାପ ମାନେ ସମାଚାର ପାଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା, କୌଣସି ରାଜକୀୟ କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିଦ୍ୱନ୍ଦିତା, ବିଶେଷ ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, କଳି ଝଗଡ଼ା ନେଇ ଟିକେ ବିଚଳିତ ଦେଖାଦେଇପାରନ୍ତି। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ସୋମବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଦେଖାଦେଇପାରେ। କୌଣସି ହେବା ଭଳି କାର୍ଯ୍ୟ ଆଶାତୀତ ଫଳରୁ କିଛିଟା ଊଣା ହେବାର ସମ୍ଭାବନା ରହୁଛି। ଭୋଗ ବିଳାସ କ୍ଷେତ୍ରରେ ବା କୌଣସି ଆପଣଙ୍କର ଦାର୍ଶନିକ ଯଦି କୌଣସି ତୀର୍ଥାଟନ ବା କୌଣସି ତୀର୍ଥ ଯୋଗର ଦେଖାଦେଲେ ମଧ୍ୟ ଟିକେ ଅଶାନ୍ତିକର, ଅପ୍ରୀତିକର ପରିସ୍ଥିତି ଦେଖାଦେବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ଚାକିରିରେ ଉନ୍ନତି, କର୍ମକ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ବେପାର ବାଣିଜ୍ୟକୁ ଛାଡ଼ିଦେଲେ ଚାକିରିରେ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ ଏବଂ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ବାଧା, ବେପାର ବାଣିଜ୍ୟରେ ଟିକେ ଧକ୍କା ଦେଇପାରେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ସଂକେତ ରହୁଛି। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହୁଛି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗ ପାଇବେ। ନୂତନ କର୍ମ ନିଯୁକ୍ତି, ନୂତନ କର୍ମସ୍ଥିତିର କିଛି ପରିବର୍ତ୍ତନ ଯୋଗ ରହିଛି। ବହୁ ଦିନର ଆଶା ଆକାଂକ୍ଷା ଯାହା ଆପଣ ରଖିଛନ୍ତି, ଆଶା ଭରସା ରଖିଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି କରିବେ। କିନ୍ତୁ ବେପାର ବାଣିଜ୍ୟରେ ଟିକେ ତ୍ରୁଟି ଦେଖାଦେଇପାରେ, କାରଣ ଆଶାତୀତ ଫଳରୁ ଟିକେ ଊଣା ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ହେବା ଭଳି କାର୍ଯ୍ୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ।
ଏବଂ ଭାତୃ ବିବାଦ, ସ୍ୱଜନ ବିରୋଧ ଟିକେ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତର ଦେଖାଦେବାର ମଧ୍ୟ ସମ୍ଭାବନା କିଛି ରହୁଛି। ତେଣୁ ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣ ପାଇଁ ମଙ୍ଗଳବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲ ସମୟ ରହୁଛି ଆଜ୍ଞା। କେବଳ ପାରିବାରିକ ସମସ୍ୟା ଛୋଟ ମୋଟିଆ କଥାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି, ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ସହିତ, ଆର୍ଥିକ ସ୍ତରରେ ଉନ୍ନତି ସହିତ ଋଣମୁକ୍ତ ହେଲା ଭଳି ଯୋଗ, କୌଣସି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ଅର୍ଥପ୍ରାପ୍ତି କିଏ ଦେଇଦେବ ତାହା ନୁହେଁ, ଏମିତି କୌଣସି ବାକି ଅର୍ଥ ଅଟକି ଯାଇଥିବ, ସେ ଅର୍ଥ ଆପଣଙ୍କର ନିଶ୍ଚିତ ଭାବରେ ଫେରସ୍ତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ସୋମବାର ଏବଂ ବୁଧବାରକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲ ଫଳ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ଯାହାକୁ କୁହାଯାଏ ସୁବର୍ଣ୍ଣ ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗ ଆଜ୍ଞା। ବହୁତ ଶୁଭ ଯୋଗ ଅଛି ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବା ସହିତ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବାର ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ଅତି ସୁବର୍ଣ୍ଣ ସୁଯୋଗ ଆଣିଦେଉଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ସୋମବାର ଏବଂ ବୁଧବାର ଏ ଦୁଇ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ମାଙ୍ଗଳିକ ଯୋଗ ରହୁଛି ଆଜ୍ଞା। ଆର୍ଥିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇପାରିବେ। ତୀର୍ଥାଟନ, କୌଣସି ତୀର୍ଥ ଭ୍ରମଣ ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ ଉପରେ ମଧ୍ୟ ପରିବର୍ତ୍ତନ ଯୋଗ ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁନ୍ଦର ଯୋଗ ରହୁଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ ଯାହା ବି ଆପଣ କରନ୍ତୁ, ସେଥିରେ ନିଶ୍ଚିତ ଭାବରେ ସୁଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବଙ୍କର ଆରାଧନା ଟିକେ, ଶିବ ପଞ୍ଚାକ୍ଷରୀ ଓଁ ନମ ଶିବାୟ ଟିକେ ଜପ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣ ପାଇଁ ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ଭୂ ସମ୍ପତ୍ତି, କୌଣସି ଭାତୃବିବାଦ, ସୁଜନ ବିରୋଧକୁ ଛାଡ଼ିଦେଲେ, ଭାତୃବିବାଦ ସ୍ୱଜନ ବିରୋଧକୁ ଛାଡ଼ିଦେଲେ ବା ଭୂ ସମ୍ପତ୍ତି ନେଇ କିଛିଟା ଦ୍ୱନ୍ଦ୍ୱ ଲାଗି ରହିପାରେ। କିଛି ଗୋଟେ ଉଦ୍ୟୋଗ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, କିନ୍ତୁ ଗୃହରେ ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। କିନ୍ତୁ ଚେଷ୍ଟା ବଳ, ଯେଉଁଠି ଚେଷ୍ଟାରେ ଟିକେ ଅବହେଳା କରିବେ, ସେ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ସହଯୋଗ ମିଳିବ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବନ୍ଧୁ ମିଳନ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା, ସହଯୋଗ ନିଶ୍ଚିତ ଭାବରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଦିନ ଟିକେ ଟିକେ ଅଶୁଭ ଫଳଦାୟକ ରହୁଛି, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ତଥାପି ଚାକିରି କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, କୌଣସି ପ୍ରକାର ଦୁର୍ଘଟଣା ଜନିତ ଦୋଷ ମଧ୍ୟ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ହେଉ, ମାନସିକ ହେଉ ବା ଆର୍ଥିକ କ୍ଷେତ୍ରରେ ହେଉ, କିଛି ନା କିଛି ଗୋଟେ କାରଣରୁ ଆପଣଙ୍କର କୋର୍ଟ କଚେରୀ, ମାଲିମକଦ୍ଦମା ଭଳି ସମସ୍ୟାର କିଛି ସମ୍ମୁଖୀନ ହେବାର ସୁଯୋଗ ଆସୁଛି। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ।
ବିଶେଷ ଭାବରେ ମାନସିକ ସ୍ତରରେ ମତଦ୍ୱନ୍ଦ୍ୱ, ମାନସିକ ମତାନ୍ତର ଏବଂ ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଲାଭ ଯୋଗ ରହିଛି। ଆପଣଙ୍କର କୌଣସି ପ୍ରକାର ରାଜକୀୟ ରାଜନୈତିକ କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ର, ସାମାଜିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ମାନସିକ ସ୍ଥିତିର କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣ ପାଇବେ। ଭୂ ସମ୍ପତ୍ତି, ଯାନବାହନ କିଣିବା, କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସାନ୍ତ୍ୱନାମୂଳକ ସହଯୋଗ ଆପଣ ପାଉଛନ୍ତି ଆଜ୍ଞା। କିନ୍ତୁ ପ୍ରତିଘାତ ଯେଉଁ ଚେଷ୍ଟା ବଳ ଆପଣ ଜାରି ରଖୁଛନ୍ତି, ଚେଷ୍ଟା ବଳ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଦେଖା ଲାଗି ରହିପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି 10/5। ଆପଣଙ୍କର ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କୁ ବହୁତ ଭଲରେ କଟିବ। ବିଶେଷ ଭାବରେ ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳିବେ। କୌଣସି ଶୁଭ ମାଙ୍ଗଳିକ ସ୍ଥିତି ଅନୁସାରେ ଟିକେ ଜଗି ରହି ଚଳିବେ। ନିଜର ଆପଣାର ଲୋକ ଗୁଡ଼ିକ ପ୍ରାୟତଃ ଶତ୍ରୁତା ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଅତି ଭାବେ ଗୌରନଷ୍ଟା, ତେଣୁ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଭୋଗ ବିଳାସ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରେ। କୌଣସି ଯଦି ମାନେ ରତ୍ନ ଆଭୂଷଣ ଅଳଙ୍କାର ଆଦି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ତ୍ରୁଟି ଦେଖା ଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ଦିଗ୍ବିଜୟ ଯୁଗ ଭଳି ଯୋଗ ଚେଷ୍ଟା ବଳ ଆପଣ ଯଦି ଜାରି ରଖନ୍ତି, ବେପାର ବାଣିଜ୍ୟରେ କିଛି ମାତ୍ରାରେ ସହଯୋଗ ମିଳିବାର ଆଶା ରହିଛି। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ତା ସହିତ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ବହୁତ ଚେଷ୍ଟା ବଳ ଅନୁସାରେ ଯଦି ଆପଣ ଚେଷ୍ଟା ଜାରି ରଖନ୍ତି, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟହ ଦିନ ଆପଣଙ୍କର ସୂର୍ଯ୍ୟ ନାରାୟଣଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣଙ୍କ ପାଇଁ ବୁଧବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଜ ସହଯୋଗ ପାଇବେ। ତା ସହିତ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। କିନ୍ତୁ ଚାକିରି କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ମତଦ୍ୱନ୍ଦ୍ୱ, ପ୍ରତିଘାତ, ଦୁର୍ଘଟଣା ଜନିତ କଷ୍ଟ ରହୁଛି। ମୋ ଶାରୀରିକ କଷ୍ଟ ଟିକେ ବଢ଼ିଯିବ। ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ ଦେଖାଦେବ। କିନ୍ତୁ କିଛି କାର୍ଯ୍ୟ, ଶୁଭ କାର୍ଯ୍ୟରେ କିଛିଟା ଆଶ୍ୱାସନା ଏବଂ ସାନ୍ତ୍ୱନାମୂଳକ କିଛି ସ୍ଥିତି ପାଇବେ ସତ୍ୟ। କିନ୍ତୁ ଅନ୍ୟ ବାହ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଘାତ ଟିକେ ଜଗି ରହିବେ, ଜଗି ରହିବା ପାଇଁ ଟିକେ ଚେଷ୍ଟା କରିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। ତଥାପି ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ, ତେଣୁ ଯେହେତୁ ବହୁ କାର୍ଯ୍ୟରେ ଆପଣ ଶୁଭ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି କରିବେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଶୁଭ ମାଙ୍ଗଳିକ ସ୍ଥିତି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ମାନେ କଷ୍ଟଦାୟକ ବା ଅସନ୍ତୋଷ ଟାଇପ୍ର କୌଣସି ପ୍ରକାର ମତଭେଦ, ମତାନ୍ତର ଭଳି ଯୋଗ ଦେଖାଦେଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିପାରନ୍ତି। ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ଟିକେ ବାଧାବିଘ୍ନ ସୃଷ୍ଟି ହେବ। କିନ୍ତୁ ପାରିବାରିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଉଛନ୍ତି। ନିଜର ଚେଷ୍ଟା ଗବେଷଣା ବଳରେ କିଛି କାର୍ଯ୍ୟ ସିଦ୍ଧି ଲାଭ କରିବେ। ଚାକିରିରେ କିଛି ମାତ୍ରାରେ ସହଯୋଗ ମଧ୍ୟ ମିଳିବ ଏବଂ ଭୂ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ କିଛିଟା ସହଯୋଗ ଆପଣ ପାଇବାର ମଧ୍ୟ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟହ ଦିନ ଆପଣଙ୍କର ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ।
ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି 12/6। ଗୁରୁବାର ଏବଂ ଶନିବାର ଟିକେ ଅଶୁଭଦାୟକ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ କିଛି ମତଦ୍ୱନ୍ଦ୍ୱ ମତାନ୍ତର ଲାଗି ରହିପାରେ। କିନ୍ତୁ ପାରିବାରିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ପାଇବେ। ଚାକିରି, ରାଜକୀୟ କ୍ଷେତ୍ରରେ କିଛି, ସାମାଜିକ କ୍ଷେତ୍ରରେ କିଛି ସମ୍ମାନିତ ଯୋଗ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଅଟକି ଯାଇଥିବା ଅର୍ଥ କିଛି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ବିଡ଼ମ୍ବନା ଦେଖାଦେଲେ ମଧ୍ୟ ବହୁ କାର୍ଯ୍ୟ, ବହୁ ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ କିଛିଟା ପରିବର୍ତ୍ତନ ଆସିବ ଆଜ୍ଞା। କିନ୍ତୁ ପାରିବାରିକ କର୍ମ ଏବଂ ବେପାର ବାଣିଜ୍ୟ ଯଦି କରୁଥାନ୍ତି, ତାହେଲେ ଟିକେ ଜଗି ରହି ଚଳନ୍ତୁ, କାରଣ ପ୍ରତିଘାତଟା ପ୍ରତି ମୁହୂର୍ତ୍ତରେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି 13/6। ଶନିବାର ଦିନଟି ଟିକେ ଅଶୁଭ ଫଳଦାୟକ ରହୁଛି। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ଆପଣଙ୍କର ବିଶେଷ ଭାବରେ ପାରିବାରିକ କଷ୍ଟ, ମାନସିକ ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇ ପାରନ୍ତି ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ଯଦିଓ ପରିବର୍ତ୍ତନ ଅଛି, ବେପାର ବାଣିଜ୍ୟ ଯଦିଓ କିଛିଟା ପରିବର୍ତ୍ତନ ଅଛି, ତଥାପି ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି ଆଜ୍ଞା। ଦୁର୍ଘଟଣା ଜନିତ କଷ୍ଟ, ଯେକୌଣସି ପ୍ରକାର ମାନସିକ ହଉ, ଆର୍ଥିକ ହଉ, ଶାରୀରିକ ହଉ, ଯେକୌଣସି ପ୍ରକାର ପରିସ୍ଥିତି ନେଇ ଟିକେ ଆପଣ ମୁକାବିଲା କରିବେ ନିଶ୍ଚିତ ଭାବରେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ଜଗି ରହି ଚଳିବା ପାଇଁ ସବୁବେଳେ ଚେଷ୍ଟା କରିବେ, କାରଣ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ସବୁ କ୍ଷେତ୍ରରେ ଝଟକା ଆସିବ ହିଁ ଆସିବ। ତେଣୁ ଏ ସପ୍ତାହ ସ୍ଥିତି ଅନୁସାରେ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି 14/6। ସୋମବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବେପାର ବାଣିଜ୍ୟରେ ଆପଣ ସହଯୋଗ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ନିଜର ଯେଉଁ ଚେଷ୍ଟା ବଳ ରହିଛି, ଚେଷ୍ଟା ବଳ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶତ୍ରୁ ବିଜୟ ଲାଭ ଯୋଗ ଭଳି ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସହଯୋଗ ମଧ୍ୟ ଆପଣ ପାଇବେ, ଆର୍ଥିକ ସ୍ଥିତିର ସହଯୋଗ ଆସିବ। କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ନୂଆ ଆନୁଷ୍ଠାନିକ କ୍ଷେତ୍ରରେ ଯେକୌଣସି ନୂଆ କାମ କରିବାକୁ ଆପଣ ଚାହୁଁଛନ୍ତି, ସେଥିରେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ହେବ। ବେପାରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ମନସ୍ତାପ, ମାନସିକ ଅଶାନ୍ତି ଟିକେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରିବେ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ବହୁ କାର୍ଯ୍ୟ ଆପଣ ସିଦ୍ଧିଲାଭ ଯୋଗ ରହିଛି। ବିଶେଷ ଭାବରେ ଅଟକି ଯାଇଥିବା କର୍ମ ଗୁଡ଼ିକ କିଛି ମାତ୍ରାରେ ସୁଧାର ଆସିବାର ମଧ୍ୟ ସହଯୋଗ ମିଳିବ ଆଜ୍ଞା। ସମୟ ଆପଣଙ୍କ ପାଇଁ ଆସିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆପଣଙ୍କ ପାଇଁ ସୋମବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଏ ସପ୍ତାହର ସ୍ଥିତି ଆପଣଙ୍କୁ ପୂରଣ କରିଦେବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି କର୍ମ ନିଯୁକ୍ତିର ସୂଚନା ମିଳୁଛି ଆଜ୍ଞା।
ବହୁତ ଦିନର ଚେଷ୍ଟା ଗବେଷଣା ଆପଣ ଯାହାକୁ ଜାରି ରଖିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଫଳ ପାଇବେ। କାର୍ଯ୍ୟସିଦ୍ଧି ଯୋଗ, ଲାଭ ଯୋଗ ରହିଛି ଆପଣଙ୍କ ପାଇଁ। ସନ୍ତାନ ସହିତ କ୍ଷେତ୍ରରେ ସହଯୋଗ ମିଳିବ। ଚାକିରିରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିବ, କିନ୍ତୁ ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇପାରେ। ନିଜର ଆପଣାର ମାନେ ଭାଇ ବନ୍ଧୁ କୁଟୁମ୍ବମାନଙ୍କ ଦ୍ୱାରା କିଛିଟା ତ୍ରୁଟି ଦେଖା ଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ କିଛି ପାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ଦେଖା ଦେଇପାରେ। କିନ୍ତୁ ଦିଗ୍ବିଜୟ ଭଳି ଯୋଗ ରହିଛି, ଯାହାକି ଆପଣ ଚେଷ୍ଟା ବଳ ଜାରି ରଖିବେ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ଆପଣଙ୍କର ଅକ୍ଲେଶରେ ମଧ୍ୟ ସିଦ୍ଧି ହେବାର ଯୋଗ ରହୁଛି ଆଜ୍ଞା। ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗାଈକୁ କିଛି ଖାଇବାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଆର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ମଙ୍ଗଳବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ନିଜର ଚେଷ୍ଟା ଗବେଷଣା ଦ୍ୱାରା କିଛିଟା ତ୍ରୁଟି, ଶତ୍ରୁ ବୃଦ୍ଧି, ନିଜର ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ନୂତନ କର୍ମ ବା କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ଆପଣ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଶୁଭ ଯୋଗ ରହୁଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। କୌଣସି ଆପଣଙ୍କର ଶୁଭ କାର୍ଯ୍ୟ, ଶୁଭ ସ୍ଥିତି ଆଶା ରଖିଛନ୍ତି, ଘର ପ୍ରତିଷ୍ଠା ହେଉ ବା ଗୃହର ନିର୍ମାଣ ହେଉ, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁକୂଳ ସମୟ ରହିଛି। ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ। କିନ୍ତୁ ଗବେଷଣା, ଚେଷ୍ଟା ବଳ, ଶତ୍ରୁ ବୃଦ୍ଧିକୁ ଟିକେ ଜଗି ରହିବେ, କାରଣ ନିଜର ଆପଣାର ଲୋକ ଗୁଡ଼ିକ ଆପଣଙ୍କର ଶତ୍ରୁ ହେଇକି ଠିଆ ହେବାର ଯୋଗ ରହୁଛି ଆଜ୍ଞା। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ଜମିବାଡ଼ି କିଣନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ ରହିବ, କିନ୍ତୁ ଜଗି ରହି ଚଳିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। କୁଆ କିମ୍ବା ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ସୋମବାର, ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଶୁଭ ମଙ୍ଗଳମୟ ସମୟ ଆସିଯାଇଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଏକ ପ୍ରକାର ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ପାଇବା ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ସୁନ୍ଦର ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବାର ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ, ଅତି ଶୁଭ ଯୋଗ। ତଥାପି ପ୍ରତ୍ୟେକ ଦିନ ଆପଣ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଟିକେ ଆରାଧନା ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ସୋମବାର ଏବଂ ବୁଧବାର ଏ ଦୁଇ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ଧନବର୍ଷା ଭଳି ଯୋଗ ଆଜ୍ଞା। ଯେଉଁ କାମ ହାତ ଦେବେ ସେ କାମରେ ବିଜୟ ଲାଭ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ। ସୁସନ୍ତାନ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ନିଶ୍ଚିତ ଭାବରେ ମିଳିବ। ଯାନବାହନ, ଭୂ ସମ୍ପତ୍ତି ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଅଛି ଆଜ୍ଞା, ଆଶା ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ, ଆଶ୍ୱାସନାମୂଳକ ସ୍ଥିତି ନିଶ୍ଚିତ ଭାବେ ବଜାୟ ରଖିବେ। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ରାଶି 17/8। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା।
ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ କର୍ମକ୍ଷେତ୍ରରେ ଇଚ୍ଛାତନ୍ତ୍ର ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ଆସୁଛି ଆଜ୍ଞା। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ରାଜକୀୟ ରାଜସମ୍ମାନିତ ଯୋଗ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସାମାଜିକ ପ୍ରତିଷ୍ଠା, ସାମାଜିକ ସ୍ଥିତିର ମଧ୍ୟ ପରିବର୍ତ୍ତନ, କିଛିଟା ସ୍ଥିତି ଆପଣଙ୍କ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିଦେବ ଆଜ୍ଞା। ଯାନବାହନ କିଣିବାକୁ ଚାହୁଁଥାନ୍ତି, କିଣନ୍ତୁ ଆଜ୍ଞା, କିନ୍ତୁ ଯେଉଁ ଭୂ ସମ୍ପତ୍ତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ଆପଣ କରିବାକୁ ଚାହୁଁଥାନ୍ତି, ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଛି। ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ସଂକେତ ନେଇକି ଆସୁଛି ଆଜ୍ଞା। କେବଳ ପ୍ରତ୍ୟହ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ମାଆଙ୍କ ପକ୍ଷରେ ଟିକେ ପୀଡ଼ା ଦେଖାଦେଇପାରେ ଏବଂ କୌଣସି ଚାକିରିରେ ହେଉ ବା କୌଣସି ରାଜକୀୟ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ହେଉ ଟିକେ ଗଡ଼ବଡ଼ ଅବସ୍ଥା ଦେଖାଦେଇପାରେ, ବିଚଳିତ ଟିକେ ରହିପାରନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସ୍ଥିତି ପାଇବେ। ଶୁଭ କ୍ଷେତ୍ରରେ କୌଣସି ଗୃହ ପ୍ରତିଷ୍ଠା ହେଉ ବା ଆପଣଙ୍କର କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ହେଉ, ଆପଣ ସେଥିରେ ସହଯୋଗ ପାଇବେ। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। କିନ୍ତୁ ଅତି ଭାବେ ଗୌରନଷ୍ଟା, ତେଣୁ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ ନିଜର ଆପଣାର ଲୋକ ବା ପାରିବାରିକ କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ଲାଗି ରହିପାରେ ଏବଂ ବିଶେଷ ଭାବରେ ମନସ୍ତାପ, ଅଶାନ୍ତି ଟିକେ ରହିଯିବ। ତେଣୁ ଆଶାତୀତ ଫଳରୁ ଟିକେ ଊଣା ହେଇଯାଇପାରେ। ସେଥିପ୍ରତି ପ୍ରତ୍ୟହ ଦିନ ସୂର୍ଯ୍ୟନାରାୟଣଙ୍କ ଆରାଧନା ଟିକେ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ବୁଧବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଶୁଭ କାର୍ଯ୍ୟରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। କୌଣସି ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ର ହଉ ବା ଗୃହ ପ୍ରତିଷ୍ଠା ହଉ ବା ଅନ୍ନପ୍ରାଶନ୍ନ ହଉ, ଯେକୌଣସି କ୍ଷେତ୍ରରେ ଟିକେ ତ୍ରୁଟି ଦେଖା ଦେଇପାରେ। ବେପାର ବାଣିଜ୍ୟରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ। ଭୋଗ ବିଳାସ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ ଏବଂ ବହୁତ ଦିନର ଆଶା ଆକାଂକ୍ଷା, ଚେଷ୍ଟା ବଳ, ଯେଉଁ ଚେଷ୍ଟା ବଳ ଆପଣ ଜାରି ରଖିଛନ୍ତି, ସେଥିରେ ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ରହିଛି। କିନ୍ତୁ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। କାରଣ ନିଜର ଆପଣାର ଲୋକଙ୍କ ଦ୍ୱାରା କିଛିଟା ମତଦ୍ୱନ୍ଦ୍ୱ, ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ଭୂ ସମ୍ପତ୍ତି କ୍ଷେତ୍ରରେ ଯୋଗ ଥିଲେ ମଧ୍ୟ କିଛି ମାତ୍ରାରେ ନୂତନ କର୍ମ ନିଯୁକ୍ତି ବା ନୂତନ କର୍ମ ଯେଉଁ ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ଟିକେ ବାଧା ଆସିବାର ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ରହିଛି। ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ପ୍ରତ୍ୟହ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଆପଣଙ୍କ ପାଇଁ ବୁଧବାର ଦିନଟି ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ।
ଇଚ୍ଛାତନ୍ତ୍ର ଅନୁସାରେ କିଛି ପ୍ରତିଘାତ ଦେଖାଦେଇପାରେ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ନିଜ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ବିଶେଷ ଭାବରେ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଦେଖାଦେବାର ସମ୍ଭାବନା ରହୁଛି। କୌଣସି କାରଣରୁ ଅଯଥା ଖର୍ଚ୍ଚାନ୍ତ ଅପବ୍ୟୟ ଟିକେ ବଢ଼ିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ଆଶ୍ୱାସନା ପାଇବା ସହିତ ସହଯୋଗ ମଧ୍ୟ ପାଇବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ ରହିଛି, କିନ୍ତୁ ବିଶ୍ୱାସଘାତକତାର ଯୋଗ ମଧ୍ୟ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଏ ସପ୍ତାହର ସ୍ଥିତି ଅନୁସାରେ ଯଦି କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କରିବାକୁ ଚାହୁଁଥାନ୍ତି, ତାହେଲେ କରନ୍ତୁ। ଏ ସପ୍ତାହଟି ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କର ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି, କିନ୍ତୁ ଝଟକା ଟିକେ ରହିବ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ପ୍ରତ୍ୟହ ଦିନ ଟିକେ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବେପାର ବାଣିଜ୍ୟରେ କିଛି ଘାଟା ଦେଖା ଦେଇପାରେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ପ୍ରତିଘାତ ମଧ୍ୟ ଆସିଯାଇପାରେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଯାନ ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବିଶେଷ ଭାବରେ ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି। କିନ୍ତୁ ପାରିବାରିକ ସମ୍ପର୍କ ସ୍ଥିତି ଅନୁସାରେ ଚାକିରିରେ କିଛି ଉନ୍ନତି ପାଇବା ସହିତ ପାରିବାରିକ ସ୍ଥିତି ଅନୁସାରେ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ପାଇବା ସହିତ ଭାତୃ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ କିଛି ମାତ୍ରାରେ ପାଇବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ କଷ୍ଟ ଦେଖାଦେଇପାରେ। କୌଣସି ପ୍ରକାର ଝଟକା ମାନେ ହବା ଭଳି କାର୍ଯ୍ୟ ହାତ ପାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ବିଜୟ ପ୍ରାପ୍ତ ଯୋଗ ମଧ୍ୟ ମିଳିବ ଆଜ୍ଞା। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଆପଣଙ୍କର 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ମଙ୍ଗଳବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା, ଶତ୍ରୁ ବୃଦ୍ଧି, ନିଜର ଆପଣାର ଲୋକଙ୍କ ଦ୍ୱାରା କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରନ୍ତି। ଦୁର୍ଘଟଣା ଜନିତ ସ୍ଥିତି କିଛି ଦେଖାଦେଉଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ତଥାପି ଅର୍ଥପ୍ରାପ୍ତି ଯୋଗ ଭଳି କିଛି ଯୋଗ ମିଳିବ। ଆପଣଙ୍କର କୌଣସି ନିଜର ଚେଷ୍ଟା ପରାକ୍ରମ ମାଧ୍ୟମରେ କିଛି କାର୍ଯ୍ୟ ଆପଣ ସିଦ୍ଧି ଲାଭ କରିବେ। କିନ୍ତୁ ସମୁଦ୍ରକୁ ଶଙ୍ଖେ, 5 କମେଇଲେ 6 ଖର୍ଚ୍ଚ ହେବାର ଯୋଗ ରହୁଛି ଆଜ୍ଞା। ତେଣୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଚାକିରିରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ, କିନ୍ତୁ ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରରେ ଟିକେ ବିଚଳିତ ହେବାର ସମ୍ଭାବନା ରହୁଛି, କାରଣ ଆଶାତୀତ ଫଳରେ ଟିକେ ଊଣା ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ଋଣଭାର ଟିକେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ କୌଣସି କାରଣରୁ ଘଟିଯିବ। କିନ୍ତୁ ଧନ ପ୍ରାପ୍ତି ଯୋଗ ରହିଛି, ଧନ ମିଳିବ। ନିଚ ଲୋକଙ୍କ ଦ୍ୱାରା ଅର୍ଥପ୍ରାପ୍ତି ଯୋଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମାତୃବିବାଦ, ଗୁପ୍ତ ଶତ୍ରୁ, ଦୁର୍ଘଟଣା ଜନିତ କଷ୍ଟ, ଯେକୌଣସି ପ୍ରକାର ମାନସିକ ହଉ, ଆର୍ଥିକ ହଉ, ଶାରୀରିକ ହଉ, କୌଣସି ପ୍ରକାର କାରଣରୁ ଆପଣ ପ୍ରତିଘାତ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଅର୍ଥ ଅପବ୍ୟୟ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ଆର୍ଥିକ ସମସ୍ୟା ଟିକେ ତ୍ରୁଟି ଦେଖା ଦେଇପାରେ। କିନ୍ତୁ ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁ କାର୍ଯ୍ୟ କ୍ଲେଶରେ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି। ବହୁ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହିଛି। କିନ୍ତୁ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଜ ସହଯୋଗ ପାଇବେ। ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା।
କିନ୍ତୁ ଭାତୃବିବାଦ, ଗୁପ୍ତ ଶତ୍ରୁ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ବହୁ ଆଡ଼ମ୍ବେ ଲଘୁ କ୍ରିୟା, ସେ କ୍ଷେତ୍ରରୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଭୂ ସମ୍ପତ୍ତି ପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ପ୍ରତ୍ୟହ ଦିନ ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗଣେଶଙ୍କର ମନ୍ତ୍ର, ଯଦି ପାରୁଛନ୍ତି ଗଂ ଗଣପତାୟ ନମ, ଏକୁ ଟିକେ ନିହାତି ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ରବିବାର ଏବଂ ଶନିବାର ଆପଣଙ୍କ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଶତ୍ରୁ ବାଧା, ନିଜର ଆପଣାର ଲୋକଙ୍କ ଦ୍ୱାରା ଟିକେ ଶତ୍ରୁତା ସୃଷ୍ଟି ହୋଇପାରେ। ଶାରୀରିକ କଷ୍ଟ ଟିକେ ଅନୁଭବ କରିପାରନ୍ତି। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ। ଭୋଗ ବିଳାସ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ମଧ୍ୟ କିଛି ଦେଖାଦେବାର ସମ୍ଭାବନା ରହୁଛି। କିନ୍ତୁ ଚାକିରିରେ ଉନ୍ନତି ମିଳିବ, ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆପଣଙ୍କର ମାନେ ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। କୌଣସି ପ୍ରକାର ଯେଉଁ ନୀଚ ଲୋକଙ୍କ ଦ୍ୱାରା, ନୀଚସ୍ଥ କର୍ମଚାରୀମାନଙ୍କ ଦ୍ୱାରା କିଛି ଲାଭ ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ତୀର୍ଥଯାତ୍ରା ହେଉ ବା କୌଣସି ମାନେ ବାହାରକୁ ଯଦି ଆପଣ ଭ୍ରମଣ ଯାତ୍ରା ଦୂର ସ୍ଥାନକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ କିଛି ସହଯୋଗ ମିଳିବ ଏବଂ ଅଟକି ଯାଇଥିବା ଅର୍ଥ କିଛି ମିଳିବାର ମଧ୍ୟ ସହଯୋଗ ମିଳିବାର ସୂଚନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ, ସ୍ୱାସ୍ଥ୍ୟର ଅବନତି ସହିତ ମାନସିକ ଟିକେ ବିଚଳିତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ ଟିକେ ବଢ଼ିଯାଇପାରେ, ଅପବ୍ୟୟ ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଟିକେ ପାଇପାରନ୍ତି। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗିବାର ସମ୍ଭାବନା ରହୁଛି ଆଜ୍ଞା। ଅଯଥା ଖର୍ଚ୍ଚାନ୍ତ, ଅଯଥା ଅପବ୍ୟୟ ଆଦି ଯୋଗର ମଧ୍ୟ କିଛି ସୂଚନା ମିଳୁଛି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଦୁର୍ଘଟଣା ଜନିତ କୌଣସି ପ୍ରକାର ଶାରୀରିକ ହେଉ ବା ମାନସିକ ହେଉ ବା ଯାନବାହନ ଜନିତ ହେଉ, କିଛି ନା କିଛି ଗୋଟେ କାରଣରୁ କିଛି ଗୋଟେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣଙ୍କ ପାଇଁ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଅନୁକୂଳ ସମୟ ରହିଛି ଆଜ୍ଞା। ଅନୁକୂଳ ସମୟ, ଆପଣ ସ୍ଥିତି ନିଶ୍ଚିତ ଭାବରେ ସହଯୋଗ ପାଇବେ। ଭୂ ସମ୍ପତ୍ତି ଲାଭ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଅକ୍ଳେଶରେ ସିଦ୍ଧି ହେବାର ଯୋଗ ମଧ୍ୟ ରହୁଛି ଆଜ୍ଞା। କିନ୍ତୁ ଅଯଥା ଖର୍ଚ୍ଚାନ୍ତ ଗୁଡ଼ାଏ ବଢ଼ିଯାଇପାରେ। 5 ଟଙ୍କା ଖର୍ଚ୍ଚ ଜାଗାରେ ସେଠି 7 ଟଙ୍କା ହେଇଯାଇପାରେ ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ମୁକାବିଲା ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ସୋମବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ଅପବ୍ୟୟ, ଅଶାନ୍ତିକୁ ଟିକେ ଛାଡ଼ିଦେଲେ କୌଣସି ଧର୍ମାନୁଷ୍ଠାନିକ ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ଛୋଟ ମୋଟ କାଁ ଭାଁ ଦୁର୍ଘଟଣାକୁ ଦେଖାଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। କୌଣସି ନୂତନ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବନ୍ଧୁ ସହଯୋଗ ମିଳିବ। ଭୂ ସମ୍ପତ୍ତି, ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗ ମିଳିବ ସତ୍ୟ, କିନ୍ତୁ ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। କୌଣସି କାରଣରୁ 5 ଆସିଲେ 10 ବ୍ୟୟର ମଧ୍ୟ ସୂଚନା ଯୋଜନା ବି ଆସିଯିବ। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବେ, ତାହେଲେ ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳମୟ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି କୁଆ କିମ୍ବା ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଦେଇ ଆଣିଦେବ ଆଜ୍ଞା।
ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ। ବିବାହ ସବୁ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ଭୂ ସମ୍ପତ୍ତି ଲାଭ ଯୋଗ। ଯାନବାହନ କ୍ଷେତ୍ରରେ କର୍ମ ନିଯୁକ୍ତି, ନୂତନ କର୍ମ ସଂସ୍ଥାରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା କୌଣସି ନୂତନ ବ୍ୟବହାର ଯେଉଁ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ ଆହୁରି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆସିଯାଉଛି। ବହୁତ କାର୍ଯ୍ୟ ଆପଣ ହାତ ମଧ୍ୟରେ ସମାଧାନ କରିବାର ଯୋଗ ଆସିଯାଉଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ସୋମବାର, ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ବହୁତ ଦିନର ଆଶା, ଆକାଂକ୍ଷା, ଚେଷ୍ଟା ବଳ ଯାହା ବି ଆପଣ ଜାରି ରଖିଥିଲେ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବା ଭଳି ଯୋଗ ମିଳିବ ଆଜ୍ଞା। ବିବାହ ଏସବୁ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ମିଳିବ। ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ଦେଲା ଭଳି ଯୋଗ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଆଣିଦେଉଛି ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ଭୂ ସମ୍ପତ୍ତି ଏବଂ ବିଶେଷ ଭାବରେ ଶତ୍ରୁ ବାଧାକୁ ଟିକେ ଛାଡ଼ିଦେଲେ, ନିଜର ଆପଣାର ଲୋକ ଶତ୍ରୁତାକୁ ଛାଡ଼ିଦେଲେ ବାହ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ପରିବର୍ତ୍ତନ ଯୋଗ ଆସିବ ଆଜ୍ଞା। ନୂତନ କର୍ମ ନିଯୁକ୍ତି, ନୂତନ ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମିଳିଯିବ। ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ତୀର୍ଥାଟନ ହେଲା ଭଳି ଯୋଗ ମିଳିବ ଏବଂ ଅର୍ଥପ୍ରାପ୍ତି ଲାଭ ଯୋଗ ରହିବ ଆଜ୍ଞା। କିନ୍ତୁ ଭୂ ସମ୍ପତ୍ତି, ଶତ୍ରୁ ବାଧା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ ମାନେ ଗାତୁଆ ମୂଷାକୁ ସିନା ମାରିଦେବେ, କିନ୍ତୁ ଚୁଟିଆ ମୂଷାକୁ ମାରିବା ଟିକେ କଷ୍ଟକର। ତେଣୁ ଛୋଟ ଛୋଟ କଥା ନେଇ ବିଚଳିତ ବା ପ୍ରତିଘାତ ପ୍ରତିଦ୍ୱନ୍ଦ୍ୱୀ ଟିକେ ଦେଖା ଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ ଟିକେ ମିଠା ବା ମିଠା ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣଙ୍କର ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। କେବଳ ଭୂ ସମ୍ପତ୍ତି, ଭାତୃବିବାଦ, ଛୋଟ ମୋଟ ଶତ୍ରୁତାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ଅର୍ଥପ୍ରାପ୍ତି ହେଲା ଭଳି ଯୋଗ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ, ସାନ୍ତ୍ୱନାମୂଳକ କାର୍ଯ୍ୟ କିଛି ସିଦ୍ଧି କରିବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ, ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି କେବଳ ଛୋଟ ମୋଟ ଶତ୍ରୁତାକୁ ଛାଡ଼ିଦେଲେ, ଭାତୃବିବାଦ, ଭୂ ସମ୍ପତ୍ତିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଆପଣଙ୍କର ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ଟିକେ ମିଠା ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ ଟିକେ ଅନୁଭବ କରିପାରନ୍ତି। କୌଣସି କାର୍ଯ୍ୟ ହେବ ଭଳି କାର୍ଯ୍ୟରେ ଟିକେ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଘାତ ଟିକେ ଦେଖାଦେବ ଆଜ୍ଞା, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସ୍ଥିତି ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। କେବଳ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଟିକେ ପଡ଼ିଯିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସୁଖ ନିଦ୍ରାର ଟିକେ ପ୍ରତିଘାତ ଆସିଯାଇପାରେ। ଅନ୍ୟ ଛୋଟ ଛୋଟ କଥା ନେଇ ଟିକେ ମାନସିକ ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଭିଡ଼ିଓର ଶେଷ ଭାଗରେ ଆମେ ପ୍ରାୟତଃ ଦେଇଥାନ୍ତି କିଛି ସୂଚନା। ଆଜି ଆମେ ସେଇ ବାସ୍ତୁଶାସ୍ତ୍ର କିଛି ସୂଚନା ଦେଉଛେ ଆଜ୍ଞା। ଆପଣଙ୍କ ଘରେ ଯଦି କୌଣସି ପ୍ରକାର ପୁଅ ହଉ ବା ଝିଅ ହଉ, ପିଶାଚ ବାଧା ଜନିତ କିମ୍ବା ଆପଣଙ୍କର ପରିବେଶ ଜନିତ ଧାତୁ ସମ୍ବନ୍ଧୀୟ ଯଦି କୌଣସି ରୋଗ ସୃଷ୍ଟି ହେଉଥାଏ, ସେଥିପ୍ରତି ସତର୍କ ରହିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଶୟନ ଗୃହ ଉପରେ ନିର୍ଭର କରେ। ବିଶେଷ ଭାବରେ ଆପଣଙ୍କର ଯେଉଁ ରହୁଛି ରୋଷେଇଶାଳା ଉପରେ, ଖାଦ୍ୟପେୟ ଉପରେ ମଧ୍ୟ ଏ ରୋଗର ମାନେ ସୂଚନା ମିଳିଥାଏ। ତେଣୁ ବିଶେଷ ଭାବରେ ରୋଷେଇ ଘର ଯଦି ଆପଣଙ୍କର କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ ସ୍ଥାନରେ ଥାଏ, ଉତ୍ତର ପୂର୍ବ ବା ପଶ୍ଚିମ ଦିଗରେ ବା ଉତ୍ତର ପଶ୍ଚିମ ଦିଗରେ ଯଦି ଆପଣ ରୋଷେଇ ଘର ଅଛି କି ଦକ୍ଷିଣ ପଶ୍ଚିମରେ ଯଦି ରୋଷେଇ ଘର ଥାଏ, ତାହେଲେ ସେ କ୍ଷେତ୍ରରେ ଖାଲି ପିଲାମାନଙ୍କ ଉପରେ ନୁହେଁ ଆଜ୍ଞା, ବୟସ୍କ ଲୋକଙ୍କ ଉପରେ ମଧ୍ୟ ଏ ପ୍ରଭାବ ପଡ଼ିବ ଆଜ୍ଞା। ସେ ଖାଦ୍ୟ ଖାଇଲେ ଜରା ମାନେ ଅଜୀର୍ଣ୍ଣ ହେବା କଷ୍ଟକର, ଗ୍ୟାସ୍ ତ ବଢ଼ିବ, ପେଟ ଗରମ ତ ହେବ, ଏସିଡ୍ ତ ହେବ, କିନ୍ତୁ ଧାତୁ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେବ। ସେଇଭଳି ଆପଣଙ୍କର ଯଦି ଶୟନ ଗୃହ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ବା ପଶ୍ଚିମକୁ ଛାଡ଼ି ଯଦି ଅଗ୍ନିକୋଣରେ ରହେ କିମ୍ବା ଉତ୍ତର ପଶ୍ଚିମ କୋଣରେ ରହେ, ତାହେଲେ ନିଶ୍ଚିତ ଭାବରେ ଧାତୁ ସମ୍ବନ୍ଧୀୟ ରହିବ ଆଜ୍ଞା। ସୁଖ ନିଦ୍ରା ଜାଗାରେ ଦୁଃଖ ନିଦ୍ରା ବଢ଼ିଯିବ ଆଜ୍ଞା। ଶାରୀରିକ ସମ୍ପର୍କ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ। ପୁଅ ଝିଅ ତ ଦୂରର କଥା, ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ, ମତ ପାର୍ଥକ୍ୟ ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ବାସ୍ତୁ ଦୋଷ ଏମିତି ଏକ ଦୋଷ, ତାକୁ ଆପଣ ଯଦି କହିବେ ଜାତକ ବିଚାର କଲେ ଆମେ ଦେଖିବା ଯେ ଗ୍ରହ ସ୍ଥିତି ଠିକ୍ ଅଛି, ଗ୍ରହ ଠିକ୍ ଅଛି ଆଜ୍ଞା, କିନ୍ତୁ ରୋଗ କିଛି ନାହିଁ। କିନ୍ତୁ ରୋଗ ସୃଷ୍ଟି ହେଉଛି ଆଜ୍ଞା ବାସ୍ତୁଦୋଷ ଅନୁସାରେ। ତେଣୁ ମେଡ଼ିକାଲ ଆଷ୍ଟ୍ରୋଲୋଜି ଯେଉଁଟା ପ୍ରମାଣ କରୁଛି ଯେ ବାସ୍ତୁ ସହିତ ଆମର ଜନ୍ମଜାତକ, ହସ୍ତରେଖା, କପାଳ ରେଖାର ମଧ୍ୟ ସଂଶ୍ଳିଷ୍ଟ ରହିଛି। ଆପଣଙ୍କର ଯୋଗ ଅନୁସାରେ ସେଇଭଳି ଘର ଆପଣ ରହିବେ, ସେଇଭଳିଆ ଜାଗାରେ ଆପଣ ରହିବେ, ସେଇଭଳିଆ କଷ୍ଟ ବି ମଧ୍ୟ ଆପଣ ଅନୁଭବ କରିବେ ଆଜ୍ଞା। ତେଣୁ ସେଇଭଳି ସମସ୍ୟା ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ଘର ତିଆରି କରନ୍ତୁ, ଘର କିଣନ୍ତୁ ବା ଆପଣଙ୍କର ଭଡ଼ା ଘରେ ରୁହନ୍ତୁ। ତେଣୁ ଆପଣ କହିବେ ଯେ ଭଡ଼ା ଘରେ ଭଡ଼ା ତ ଦେଲି ରହିଲି, କିନ୍ତୁ କଷ୍ଟଟା ନେବ କିଏ ଆଜ୍ଞା? ଆପଣଙ୍କ ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଆଜ୍ଞା। ତେଣୁ ଯଦି ସେଇଭଳି ଘରେ ରହୁଛନ୍ତି, ସେଇଭଳି ଘର ଯଦି ଆପଣ ତିଆରି କରୁଛନ୍ତି, ତା ପୂର୍ବରୁ ଆପଣ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଆପଣ ଅଗ୍ନିକୋଣକୁ ଶୟନ ଗୃହ ରଖିବେ ନାହିଁ କି ଉତ୍ତର ପଶ୍ଚିମ ବା ଐଶାନ୍ୟ କୋଣରେ ଶୟନ ଗୃହ ରଖିବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ରୋଷେଇ ଘର ମଧ୍ୟ ଅଗ୍ନିକୋଣକୁ ଛାଡ଼ିଦେଲେ ବିଶେଷ ଭାବରେ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ବି ଦକ୍ଷିଣ ପଶ୍ଚିମ ଏ କ୍ଷେତ୍ରରେ କେବେ ରୋଷେଇ ଘର ରଖିବେ ନାହିଁ। ଯଦି ରଖନ୍ତି, ନିଶ୍ଚିତ ଭାବରେ ଧାତୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟା, ଧାତୁକୁ ନେଇ ମଣିଷ ଜୀବନର ପ୍ରଥମ ହେଲା ଆଜ୍ଞା ଧାତୁ। ତେଣୁ ଧାତୁକୁ ନେଇ ଏ ସମସ୍ୟା ଗୁଡ଼ିକ ଆଜ୍ଞା ସୃଷ୍ଟି ହେଇଯାଇଥାଏ। ତେଣୁ ଜାତକ ଜ୍ୟୋତିଷ ମତ ତ ପୁଣି ଭିନ୍ନ ରହିଛି। ତେଣୁ ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ ଏ ସୂଚନା ଦେଉଛି ଆଜ୍ଞା। ତେଣୁ ଏ ସୂଚନା ପ୍ରତି ସତର୍କ ରହିବା ପାଇଁ ଚେଷ୍ଟା କରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।